ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଚୁଡ଼ା ସନ୍ତୁଳା ବନେଇବା। ତାକୁ ଆମେ ସକାଳ ହେଉ ବା ସନ୍ଧ୍ୟାବେଳ ଜଳଖିଆରେ ଖାଇପାରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଠି ମୁଁ ଚୁଡ଼ା ସନ୍ତୁଳା ପାଇଁ ସବୁ ସାମଗ୍ରୀ ନେଇଯାଇଛି। କିଛି କ୍ୟାପ୍ସିକମ୍କୁ ମୁଁ କଟ୍ କରିଦେଇଛି, କିଛି ଭୃସଙ୍ଗ ପତ୍ର, ଗ୍ରୀନ୍ ମଟର ଆଉ ଗାଜରକୁ କଟ୍ କରିକି ନେଇଯାଇଛି, କିଛି ଚିନାବାଦାମ, ଏଇଠି ଗୋଟେ ପିଆଜକୁ ମୁଁ କଟ୍ କରିକି ନେଇଯାଇଛି, ଆଉ ଗୋଟେ ଟମାଟରକୁ ମଧ୍ୟ ନେଇଯାଇଛି। ଆଉ ଏଇଠି ମୁଁ ଚୁଡ଼ାକୁ ସଫା କରିକି ନେଇଯାଇଛି, ପତଳା ବାଲା ଚୁଡ଼ା ନେବା ଆମେ। ଏଇଠି ଧନିଆ ପତ୍ର ମୁଁ କଟ୍ କରିକି ନେଇଯାଇଛି। ଏବେ ଗ୍ୟାସ୍ ଉପରେ ଆମେ କଢ଼େଇ ବସେଇକି ମୁଁ ତେଲ ଗରମ କରିଦେଲି। ତାପରେ ହାଫ୍ ଚାମଚ ସୋରିଷ ଦେଇ ଦେଇକି ଫୁଟେଇଦେଲି ମୁଁ। ସୋରିଷ ଫୁଟିଗଲା ପରେ ଏଇଠି ମୁଁ ଦେଇଦେଲି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଚିନାବାଦାମକୁ ଏଡ଼୍ କରିଦେଲି। ଚିନାବାଦାମକୁ ଆମେ ଭଲ ଭାବରେ ଟିକେ ଭାଜିଦେବା, ନହେଲେ କଞ୍ଚା ରହିବ। ଭାଜି ହେଇଗଲା ପରେ ଏଇଠି ମୁଁ ଏଡ଼୍ କରିଦେବି କଟାଯାଇଥିବା ପିଆଜ। ପିଆଜକୁ ଟିକେ ଭାଜିକି ଏଇଠି ଆମେ ଦେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଟିକେ ଏପଟ ସେପଟ କରିଦେଇକି ଆମେ ଟିକେ ଭାଜିଦେବା, ଏଇଠି ଦେଖିପାରୁଥିବେ। ତାପରେ ଏଇଠି ଆମେ କାଟିକି ରଖିଥିବା ଗାଜରକୁ ଆଉ ଗ୍ରୀନ୍ ମଟରକୁ ଆମେ ଦେଇଦେବା ଏଇଠି। ତାପରେ ମୁଁ ଏଇଠି ଏଡ଼୍ କରିଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଇଠି ଦେଇ ଦେଇକି ଭଲ ଭାବରେ ଆମେ ସବୁତକ ମିକ୍ସ କରିଦେବା। ଏଇଠି ମୁଁ ଆଳୁ ଏଡ଼୍ କରିନି, ଆପଣ ଚାହିଁଲେ ଆଳୁ ଏଡ଼୍ କରିପାରିବେ। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ପୁଣି 5 ମିନିଟ୍ ପରେ ଆମେ ଚେକ୍ କରିବା ଆମର ପରିବା ସିଝିଛି କି ନାହିଁ। ଏଇଠି ଆମର 50% ପରିବା ସିଝି ଯାଇଛି। ଆମେ ଭଲ ଭାବରେ ପରିବାକୁ ସବୁ ମିକ୍ସ କରିଦେବା ଆଉ ଥରେ। ତାକୁ ପୁଣି 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା ଆମେ। ଦେଖିପାରୁଥିବେ, ଏଇଠି ମୁଁ ଢାଙ୍କୁଣୀ ଘୋଡ଼େଇ ଦେଲି। ତାପରେ 2 ମିନିଟ୍ ପରେ ଆଉ ଥରେ ଆମେ ଚେକ୍ କରିବା ଆମର ପରିବା ସିଝିଗଲାଣି କି ନାହିଁ। ଏଇଠି ଆମର ମୁଁ ଚେକ୍ କରିଦେଲି, 2 ମିନିଟ୍ ପରେ ପରିବା ଆମର ସିଝି ଆସିଲାଣି। ତାପରେ ମୁଁ ଏଇଠି ଦେଇଦେଲି କଟାଯାଇଥିବା ଟମାଟରକୁ। ଟମାଟର ଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏଇଠି ଆମର ପରିବା ସବୁତକ ସିଝି ଯାଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଏବେ ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇଦେବି। ଆମେ ବିଲକୁଲ ବି ଆଗରୁ ଚୁଡ଼ାରେ ପାଣି ପକାଇବାନି, ନହେଲେ ଚୁଡ଼ା ବତୁରି ଯିବ, ଚୁଡ଼ା ସନ୍ତୁଳାର ଟେଷ୍ଟ ଜମା ବି ଭଲ ଲାଗିବନି। ଏଇଠି ଆମେ ଭଜା ହେଇଗଲା ପରେ ହିଁ ଆମେ ଚୁଡ଼ାରେ ପାଣି ପକାଇକି ଭଲ ଭାବରେ ଧୋଇକି ଚୁଡ଼ାକୁ ଚୁପୁଡ଼ିକି ଏଇଠି ପକାଇଦେବା। ଚୁଡ଼ା ତକ ସବୁ ଦେଖିପାରୁଥିବେ, ମୁଁ ଏମିତି ଚୁପୁଡ଼ିକି ଭଲ ଭାବରେ ପକାଇଦେଲି। ଚୁଡ଼ା ପକାଇ ସାରିଲା ପରେ ଏଇଠି ମୁଁ ଲୁଣ ଦେବାକୁ ଟିକେ ଭୁଲି ଯାଇଥିଲି, ପଛରେ ଏଡ଼୍ କଲି। ଚୁଡ଼ା ଆଉ ପରିବାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ହେଇଛି ଆମର ଚୁଡ଼ା ସନ୍ତୁଳା। ଆକୁ ଆମେ ସକାଳ ହେଉ ବା ସନ୍ଧ୍ୟାବେଳର ଜଳଖିଆରେ ଖାଇପାରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.